ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ବାସୁଦେବପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର ଜଣେ ମହିଳା ମୃତ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଦେଓଝର ଗ୍ରାମ ପଞ୍ଚାୟତର ସିଲିଯୋଡ଼ା ଗ୍ରାମର ଜ୍ୟୋତିରଞ୍ଜନ ଖିଲାର ନିଜ ସହ ପରିବାର ସହ OR 09 P 8224 number ସ୍କର୍ପିଓ ଗାଡ଼ିରେ ମା ତାରିଣୀଙ୍କ ଦର୍ଶନ ପାଇଁ ଆଜି ଘଟଗାଁକୁ ଯାଇଥିଲେ। ଘଟଗାଁରୁ ଦର୍ଶନ ସାରି ସନ୍ଧ୍ୟା ସମୟରେ ପରିବାର ସହ ଘରକୁ ଫେରୁଥିବା ବାଟରେ ବାସୁଦେବପୁର ବୈତରଣୀ ନଦ ପୁଲ ନିକଟରେ ରୋଡ଼ ରୋଲର ଛିଡ଼ା ହେବା ସହ ଜୋରରେ ଧକ୍କା ହେବାରୁ ସ୍କର୍ପିଓ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଥିବା ବେଳେ ଜ୍ୟୋତିରଞ୍ଜନ ଖିଲାରଙ୍କ ସ୍ତ୍ରୀ ଅଞ୍ଜଳି ଖିଲାରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ଜ୍ୟୋତିରଞ୍ଜନର ଦୁଇ ସନ୍ତାନ, ମା ଓ ଶାଶୁ ଗୁରୁତର ଆହତ ହୋଇଥିଲେ ଓ ଗୁରୁତର ଆହତମାନଙ୍କୁ ପ୍ରଥମେ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। Bureau report, Kalinga focus.